ଆଚ୍ଛା, ଆକ୍ସିଡେଣ୍ଟ କେମିତି ହେଲା?
ବହୁତ ଜୋରରେ ଗାଡ଼ି ଚଲାଉଥିଲେ, ଗାଡ଼ି ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଯାଇଛି।
ମିଠୁରେ, ମୋ ଛୁଆଟା ପ୍ରତି ଏସବୁ କ'ଣ ହଉଛି? ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲିଛି ତା ଉପରେ।
ହଁ ପିଇସି ନାନୀ, ଆମ ଗେହ୍ଲା ପାଇଁ ବହୁତ ଦୁଃଖ ଲାଗୁଛି।
ଲାଡଲି, ଲାଡଲି।
What is this, Mama?
Ladli, ଏ କ'ଣ କରୁଛୁ ତୁ?
ରିଲାକ୍ସ କରୁଛି। ସଙ୍ଗୀତରେ ମୁଁ ବହୁତ ଟାୟାର୍ଡ ହେଇଯାଇଥିଲି।
ସେଠି ଦାସ ହାଉସରେ ସମସ୍ତଙ୍କ ନିଦ ହଜି ଯାଇଛି, ଆରବ ଏଯାଏ ଘରକୁ ଫେରି ନାହାନ୍ତି, ଆଉ ତୁ ଏଠି ରିଲାକ୍ସ କରୁଛୁ।
ସେମାନେ କାହିଁକି ଏତେ ଟେନସନ୍ ହେଉଛନ୍ତି ଆଉ ତମେ କାହିଁ ଏତେ ବ୍ୟସ୍ତ ହୋଇପଡ଼ୁଛ? ଆରବ ଏବେ ଘରେ ପହଞ୍ଚି ସାରିବେଣି।
ସେ ଆସିଲେଣି କି ଆସିନାହାନ୍ତି ସେଇଟା ଅଲଗା। ତୁ ଏବେ ସେ ଘରର ବୋହୂ ହବା ପାଇଁ ଯାଉଛୁ। ତୁ ତାଙ୍କୁ କଲ୍ କରିବା ଉଚିତ, ଆରବ ବିଷୟରେ ଜାଣିବା ଦରକାର। ସେମାନଙ୍କୁ ଲାଗିବା ଉଚିତ ଯେ ତୁ ତାଙ୍କ ପୁଅ ପାଇଁ କେତେ ବ୍ୟସ୍ତ ହଉଛୁ।
ମାମା, ସେସବୁ ଦେଖେଇବା ଫର୍ମାଲିଟିସ୍ ନା ମୋ ଦ୍ୱାରା ହେଇପାରିବନି। ତା ଛଡ଼ା ଏବେ ଏତେ ଲେଟ୍ ହେଲାଣି, ସେମାନେ ସବୁ ଶୋଇଯାଇଥିବେ। ମୁଁ ଏବେ ତାଙ୍କୁ କଲ୍ କରିବି? କାଲି ସକାଳେ ମୁଁ ସେମାନଙ୍କୁ କଲ୍ କରି ତାଙ୍କ ସହିତ କଥା ହେଇଯିବି। ତା ଛଡ଼ା ଆରବ ଯେତେବେଳେ ସଙ୍ଗୀତରୁ ଯାଇଥିଲେ ନା ସେ ମୋତେ କିଛି କହିଛନ୍ତି ନା ମୋତେ କଲ୍ କରିଛନ୍ତି। ତମେ ଜାଣିଛ ମୁଁ ତାଙ୍କୁ କେତେ ଥର କଲ୍ କରିଛି? ଆଣ୍ଡ I'm damn sure ସେ ତାଙ୍କ ଫୋନ୍ ନିଶ୍ଚୟ ଚେକ୍ କରିଥିବେ।
ହଁ, କିନ୍ତୁ ତଥାପି ତୋର ଆଉ ଥରେ ତାଙ୍କୁ ଫୋନ୍ କରିବା ଉଚିତ ନା?
ମାମା, ମୁଁ କଲ୍ କରିଥିଲି, ବଟ୍ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। I am sure ସେ ଶୋଇଯାଇଥିବେ।
ଲାଡଲି, ସଙ୍ଗୀତ ଦିନ ତୋର ଆଉ ଆରବର କିଛି ଝଗଡ଼ାଝାଟି ହେଇନି ତ?
ନାଇଁ ମାମା, କିଛି ଝଗଡ଼ା ହେଇନଥିଲା, ବଟ୍ ଇତି ଆଉ ଆରବଙ୍କର ଫଟୋ ଉଠୁଥିବା ବେଳେ ମୁଁ ଟିକେ ବାସ୍ ରାଗି ଯାଇଥିଲି।
ଲାଡଲି, ମୁଁ ତୋତେ ବୁଝେଇଥିଲି ନା ଏମିତି ଛୋଟ ଛୋଟ କଥାରେ ତୁ ରିଆକ୍ଟ କରିବୁନି ବୋଲି। ତୋର ମେନ୍ ଟାର୍ଗେଟ ହେଲା ଆରବକୁ ବାହା ହବା, ଦାସ ପରିବାରକୁ ବୋହୂ ହେଇକି ଯିବା। ସେ ଇତି ସହିତ ଫଟୋ ଉଠାଉ କି ଆଉ କାହା ସହିତ ଫଟୋ ଉଠାଉ, ତତେ ଫରକ ପଡ଼ିବା ଉଚିତ ନୁହେଁ। ଆରବକୁ ତୁ ବାହା ହଉଛୁ ନା? ହଉ ଛାଡ଼, ତୁ ଏବେ ଆରବକୁ ଆଉ ଥରେ ଫୋନ୍ ଲଗା ଆଉ ବୁଝ ସିଏ ଏବେ କୋଉଠି।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ମୁଁ କହୁଥିଲି ନା ତାଙ୍କ ଫୋନ୍ ବନ୍ଦ ଅଛି ବୋଲି। ପ୍ଲିଜ୍ ତମେ ବି ଯାଅ, ମୋତେ ରିଲାକ୍ସ କରିବାକୁ ଦିଅ।
ମୁଁ ଆରବକୁ ଏତେ କଲ୍ କଲି, ସେ ଥରେ ବି ମୋତେ କଲ୍ ବ୍ୟାକ୍ କଲେନି। କେଜାଣି ସେ ଘରେ ପହଞ୍ଚିଥିବେ କି ନାହିଁ। ତାଙ୍କୁ ଆଉ ଥରେ କଲ୍ କରେ।
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଆରବଙ୍କର ଫୋନ୍ ଏବେ ବି ବନ୍ଦ ଅଛି। କ'ଣ କରିବି ମୁଁ? ଆରବଙ୍କ ବିଷୟରେ ଜାଣିବି କେମିତି? ଏତେ ରାତିରେ କାହାକୁ ପଚାରିବି? ହଁ, ମିଠୁ ଭାଇଙ୍କୁ କଲ୍ କରେ।
ଇତିଶ୍ରୀ ଏତେ ରାତିରେ ମୋତେ ଫୋନ୍ କରୁଛନ୍ତି, ସେ କ'ଣ ଗେହ୍ଲା ବିଷୟରେ ଜାଣିଗଲେ କି? ହ୍ୟାଲୋ ଇତିଶ୍ରୀ, ହଁ କୁହ।
ହ୍ୟାଲୋ ମିଠୁ ଭାଇ, I am really sorry, ଏତେ ରାତିରେ କଲ୍ କଲି। ଆରବ ଘରେ ପହଞ୍ଚିଲେନି? ସେ ଠିକ୍ ଅଛନ୍ତି ନା? କୋଉଠି ଅଛନ୍ତି ସେ? ଭାଇ ପ୍ଲିଜ୍ ତାଙ୍କ ସାଥିରେ ମୋର ଟିକେ କଥା କରେଇ ଦିଅ।
ଇଏ ଇତିଶ୍ରୀ।
କ'ଣ ହେଇଛି ମିଠୁ ଭାଇ? କୁହ କୁହ ନା ପ୍ଲିଜ୍।
ଇତିଶ୍ରୀ, ଗେହ୍ଲାର ଆକ୍ସିଡେଣ୍ଟ ହେଇଯାଇଛି। ତା କଣ୍ଡିସନ ଏବେ ବହୁତ ଖରାପ। ଆମେ ସମସ୍ତେ ସିଟି ହସ୍ପିଟାଲରେ ଅଛୁ।
ଆରବ, ମା, ଉର୍ମି, ମା, ରମି, ମା, ମା, ମା।
ଇତି, କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି ଏମିତି? କ'ଣ ହେଇଛି ଇତି?
ମା, ଆରବଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କି ବକବାସ କରୁଛ? କିଏ କହିଲା ତମକୁ ଏ କଥା?
ମିଠୁ ଭାଇ। ମୁଁ ଏବେ ମିଠୁ ଭାଇଙ୍କୁ କଲ୍ କରିଥିଲି, ସେମାନେ ଏବେ ସିଟି ହସ୍ପିଟାଲରେ ଅଛନ୍ତି।
ମୁଁ ମମ୍କୁ କଲ୍ କରୁଛି।
ଆରବଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ମା, ମା, ମୁଁ ଏବେ ହସ୍ପିଟାଲ ଯିବି।
ହଁ, ତୁ ଜମା ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ବାହାର କରୁଛି, ତୁ ବ୍ୟସ୍ତ ହନା।
ମିଠୁ ଭାଇ, ଡକ୍ଟର କ'ଣ କହିଲେ? ଆରବ ଠିକ୍ ହେଇଯିବେ ନା? ତାଙ୍କର କିଛି ହବନି ନା? କ'ଣ କହିଲେ ଡକ୍ଟର?
ଇତିଶ୍ରୀ, ଆମ ଗେହ୍ଲା ପାଇଁ ଆମେ ଖାଲି ପ୍ରାର୍ଥନା କରିପାରିବା। ଡକ୍ଟର ଏବେ ଅପରେସନ ଆରମ୍ଭ କରିବେ।
ଭାଇ, ମୁଁ ଏବେ ଯାଇ ହସ୍ପିଟାଲରେ ପହଞ୍ଚୁଛି।
ଠିକ ଅଛି ଇତିଶ୍ରୀ।
ମୁଁ ତମ ବିନା ବଞ୍ଚି ପାରିବିନି ଇତି, ମରିଯିବି।
କଣ୍ଡିସନ ଭଲ ନାହିଁ, ଆଉ ଏସବୁ ମୋରି ଯୋଗୁଁ ହେଇଛି। ସେ ମତେ କହୁଥିଲେ ସେ ମୋ ବିନା ବଞ୍ଚି ପାରିବେନି, ହେଲେ ମୁଁ ହିଁ ତାଙ୍କ କଥା ମାନିଲିନି। ଆରବଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ। ଏସବୁ ମୋରି ଯୋଗୁଁ ହେଲା। ମୁଁ ଆରବଙ୍କ ପାଖକୁ ଫେରି ଯିବାକୁ ଚାହୁଁଛି। ମୁଁ ତାଙ୍କୁ କହିଦେବାକୁ ଚାହୁଁଛି ତାଙ୍କୁ ବହୁତ ଭଲ ପାଏ।
ଇତି, ତୁ ହୋସରେ ଅଛୁ ତ? ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ନା ନାହିଁ? ମୁଁ ଜାଣିଥିଲି ଇତି, ଏଇଆ ହିଁ ହବ। ତୁ ତୋ ଫିଲିଙ୍ଗସକୁ ଅଟକେଇ ରଖିପାରିବୁନି, ତୁ ତ ଭଲ ପାଇବାକୁ ଲୁଚେଇ ରଖିପାରିବୁନି, ତୁ ନିଜକୁ ସମ୍ଭାଳି ପାରିବୁନି ତୁ। ତେଣୁ ମୁଁ ଚାହୁଁଛି ତୁ ଏବେ ହସ୍ପିଟାଲକୁ ଯିବୁନି।
ମା, ତମେ ଇଏ କ'ଣ କହୁଛ? ତମେ ମତେ ହସ୍ପିଟାଲ ଯିବାକୁ ମନା କରୁଛ? ମା, ମୁଁ ଆରବକୁ ଦେଖିବାକୁ ଯିବି।
ଯାଇପାରିବୁନି ତୁ ଇତି। ତୁ ଏବେ ସେଠିକି ଯାଇ ସମସ୍ତଙ୍କ ଆଗରେ ନିଜ ପ୍ରେମର ସ୍ୱୀକାର କରିବାକୁ ଚାହୁଁଛୁ। ଏତେ ସବୁ ହେଲା ପରେ ତୁ ଏବେ ଆରବଙ୍କ ଭଲ ପାଇବାକୁ ବୁଝିପାରୁଛୁ, ଅନୁଭବ କରିପାରୁଛୁ? ତୁ ନିଜେ ଆଦିତ୍ୟଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲୁ। ମୁଁ ତତେ କହିଥିଲି ଇତି, ସେ ମିଛ ସମ୍ପର୍କକୁ ନିଜ ଜୀବନ କରି ନେ ନା। ଆଉ ଆଜି ତୋ ନିଜ ମିଛରେ ତୁ ନିଜେ ଫସିଗଲୁ। ସେତେବେଳେ ବହୁତ ସୁଯୋଗ ମିଳିଥିଲା, କିନ୍ତୁ ଏବେ ଆଉ କୌଣସି ସୁଯୋଗ ନାହିଁ। ତୁ ଏବେ ଯଦି ସେମିତି କିଛି ବି କରିବୁ, ତାହେଲେ ସମସ୍ତେ ତତେ ଭୁଲ କହିବେ। ଦାମିନୀ ମ୍ୟାଡାମ, କାମ୍ୟା, ଉର୍ବି ସମସ୍ତେ ତୋ ଉପରକୁ ଆଙ୍ଗୁଠି ଉଠେଇବେ, ସମସ୍ତେ ତତେ ବଦନାମ କରିବେ। ଆଉ ସେଇଟା ମୁଁ କେବେ ବି ହବାକୁ ଦେବିନି। ମୁଁ କେବେ ବି ଚାହିଁବିନି କି ଏ ଦୁନିଆ ମୋ ଝିଅ ଉପରକୁ ଆଙ୍ଗୁଠି ଉଠେଇବ, ମୋ ଝିଅକୁ ବଦନାମ କରିବ।
ମତେ କିଛି ବି ଫରକ ପଡୁନି। ଯାହାର ଯାହା କହିବାର ଅଛି କୁହନ୍ତୁ। ମୁଁ ଆରବକୁ ଦେଖା କରିବାକୁ ଯିବି ମାନେ ଯିବି।
ମୁଁ କହିଲି ନା ଇତି, ତୁ ଯାଇପାରିବୁନି ଇତି।
ମା, ମୁଁ ହସ୍ପିଟାଲ ଯିବି।
ମୁଁ ବି ଦେଖିବି ତୁ କେମିତି ହସ୍ପିଟାଲ ଯିବୁ।
ମା, ମା, ଏମିତି କର ନା ମା। ମା, ପ୍ଲିଜ ପ୍ଲିଜ, ଏମିତି କର ନା, ମତେ ଯିବାକୁ ଦିଅ। ମା, କବାଟ ଖୋଲ ମା, ପ୍ଲିଜ। ମୁଁ ଆରବକୁ ଦେଖା କରିବାକୁ ଯିବି ମା, ପ୍ଲିଜ ପ୍ଲିଜ, କବାଟ ଖୋଲ ମା। ମୁଁ ଆରବଙ୍କ ପାଖକୁ ଯିବି ମା, ପ୍ଲିଜ। ମା, ମତେ ଯିବାକୁ ଦିଅ ପ୍ଲିଜ। ତମେ ଏମିତି କର ନା ମା, ପ୍ଲିଜ। ମା।
ଇତି ଏମିତି କବାଟ ବାଡ଼େଇକି ଚିଲ୍ଲଉଛି କାହିଁକି? ଖୁଡ଼ି, ଖୁଡ଼ି, ଇତି ଏମିତି ଚିଲେଇ କବାଟ କାହିଁ ବାଡ଼ଉଛି?
ମୁଁ ତାକୁ ରୁମ୍ରେ ବନ୍ଦ କରିଦେଇଛି।
ରୁମ୍ରେ ବନ୍ଦ କରିଦେଇଛନ୍ତି ମାନେ?
ସେ ହସ୍ପିଟାଲ ଯିବନି।
କ'ଣ ହେଇଛି ଖୁଡ଼ି? ସେ ହସ୍ପିଟାଲ କ'ଣ ପାଇଁ ଯିବନି?
ରୋମି, ମୋ କଥା ଟିକେ ତୁ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍। ଇତିର ହସ୍ପିଟାଲକୁ ଯିବା ଉଚିତ ନୁହେଁ, ତେଣୁ ସେ ଯିବନି। ସେ ସେଠି ଗଲେ ନିଜକୁ ସମ୍ଭାଳି ପାରିବନି, ଆଉ ତାର ଫଳ କ'ଣ ହବ ସେ କଥା ତୁ ବି ଭଲ ଭାବରେ ଜାଣିଛୁ। ଦାମିନୀ ମ୍ୟାଡ଼ାମ, କାମ୍ୟା, ଉର୍ବି ସମସ୍ତେ ତାକୁ ଭୁଲ ବୁଝିବେ, 10 କଥା ଶୁଣେଇବେ। ତେଣୁ ମୁଁ ଚାହୁଁନି ଇତି ସେଠିକି ଯାଉ।
ଖୁଡ଼ି, ତମେ ଅବଶ୍ୟ ଠିକ୍ କଥା କହୁଛ, କିନ୍ତୁ ଯଦି ସେ ସେଠିକି ନ ଯାଏ ସେ ଏଠି କାନ୍ଦି କାନ୍ଦି ତା ଅବସ୍ଥା ଖରାପ ହେଇଯିବ।
ମୁଁ ତାକୁ କାନ୍ଦିବାର ଦେଖିପାରିବି ରୋମି, କିନ୍ତୁ ତାକୁ ସେଠି ଛିଡ଼ା ହେଇ ବେଜିତ ହବାର ଦେଖିପାରିବିନି ମୁଁ।
ହଉ ଠିକ୍ ଅଛି ଖୁଡ଼ି, ମୁଁ ତାହେଲେ ଯାଉଛି। ମାମା ଉଠିଲେ ତାକୁ ଜଣେଇଦେବ।
ହଁ, ତୁ ଯା, ଧନଶ୍ରୀ ଆଉ ଅନ୍ୟମାନେ ତତେ ବାହାରେ ଅପେକ୍ଷା କରିଥିବେ।
ନାଇଁ ଖୁଡ଼ି, ଆକ୍ଚୁଆଲି ଧନ, ଉର୍ବି, ତିଳୋତ୍ତମା ଆଈ ଆଉ କାମ୍ୟା ମାଉସୀ ସମସ୍ତେ ଚାଲିଗଲେଣି। ମୁଁ କେବଳ ତମ ପାଇଁ ଆଉ ଇତି ପାଇଁ ଅପେକ୍ଷା କରିଥିଲି।
ହଉ ଠିକ୍ ଅଛି, ତୁ ଯା, ହେଲେ ମୋତେ ଆରବଙ୍କ ବିଷୟରେ ଟିକେ ଖବର ଦଉଥିବୁ। ଡକ୍ଟର କ'ଣ କହିଲେ, ଆରବ କେମିତି ଅଛନ୍ତି ମୋତେ ଟିକେ ଜଣେଇବୁ। ହଁ।
ଆଜ୍ଞା ଖୁଡ଼ି, ଆସୁଛି।
ଦାଦା, ତମେ ଜମା ବ୍ୟସ୍ତ ହୁଅନି। ଆମ ଗେଲାର କିଛି ବି ହବନି, ସମୟ ଅନୁସାରେ ସବୁ ଠିକ ହେଇଯିବ।
ଆରବ କୋଉଠି ଅଛନ୍ତି? କେମିତି ଅଛନ୍ତି ସେ?
ଡାକ୍ତର କ'ଣ କହୁଛନ୍ତି?
ତାକୁ ଆଘାତ ଲାଗିଛି। ଡାକ୍ତର କହୁଛନ୍ତି ତାର ଇଣ୍ଟରନାଲ ବ୍ଲିଡ଼ିଂ ହେଉଛି, ତାର ଅପରେସନ ଚାଲିଛି।
ହେଲେ ଆରବ ତ ଆମ ସହିତ ସଙ୍ଗୀତରେ ଥିଲେ, ସେ ହଠାତ୍ ପୁଣି କୁଆଡ଼େ ଯାଉଥିଲେ? ବେଟା ଉର୍ବି, ଆରବ ତତେ କିଛି କହିଥିଲେ କି?
ନାହିଁ ମାମା, ଆରବ ମୋତେ କିଛି ବି କହିନଥିଲେ। ଇନଫ୍ୟାକ୍ଟ ସେ ଯେତେବେଳେ ସଙ୍ଗୀତରୁ ବାହାରିକି ଗଲେ ତାଙ୍କର ଇତି ସହିତ ଭେଟ ହୋଇଥିଲା। ଆଦିତ୍ୟ ତ ଆପଣ ସମସ୍ତଙ୍କୁ କହିଥିଲେ ନା କି ଇତି ସହିତ ସେ ବାହାରେ ଥିଲେ ବୋଲି। ବାହାରେ ସେମାନଙ୍କ ଭିତରେ କିଛି ହେଇଯାଇନି ତ ଯୋଉଥିପାଇଁ ଆରବ ସଡନଲି ଗାଡ଼ି ନେଇକି ଚାଲିଗଲେ? I think ଇତି ଆମ ସମସ୍ତଙ୍କୁ କିଛି ଗୋଟେ ଲୁଚଉଛି।
ଯେତେବେଳେ ବି ସେ ଝିଅଟା ମୋ ପୁଅର ଆଖପାଖ ରହୁଛି, ମୋ ପୁଅର ନିଶ୍ଚୟ କିଛି ନା କିଛି ଅଘଟଣା ଘଟୁଛି। ଆଉ ଆଜି ମୋ ପୁଅର ଏ ଅବସ୍ଥା।
ଦାମିନୀ, ତମେ ପୁଣି ଇତିଶ୍ରୀଙ୍କୁ?
ପ୍ଲିଜ